ସିଝା ଅଣ୍ଡାରେ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରି, ପୁରା ତନ୍ଦୁରୀ ଭଳିଆ ଟେଷ୍ଟ ଆସିବ। ଆଉ ପିଲାମାନେ ନ ଖାଇବା ପିଲାମାନେ ବି ଖାଇବାକୁ ଏତେ ଆଗ୍ରହ ହେବେ ଯେ ଯେତିକି ଖାଉଥିଲେ ତା'ର ଡବଲ୍ ଖାଇଯିବେ। ଆପଣମାନଙ୍କୁ ସବୁଦିନ ଏଇ ଆଇଟମ୍ଟି କରିବାକୁ ବାଧ୍ୟ କରିବେ। ଦେଖନ୍ତୁ, ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କିଛି ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ପାଇପାରିବେନି। ମୁଁ ଯେମିତି କହୁଛି ସେମିତି ଟ୍ରିକ୍ ଅନୁସାରେ କରିବେ। ମୁଁ ଆଗେ ଫାଷ୍ଟ ସିଝେଇ ଦେବେ, ତାପରେ କଞ୍ଚା ଲଙ୍କା, ପିଆଜ, ଅଦା ରସୁଣ କୁଟା, ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜିଦେବେ। ତାପରେ ଗୁଣ୍ଡ ମସଲା ଦେବେ। ଯେଉଁ ଅଣ୍ଡାଟାକୁ ସିଝେଇଥିବେ ତାକୁ ଚାରି ଫାଳ କରିଦେବେ। ତାପରେ ଲୁଣ ଲଙ୍କା ଦେଇକି ସବୁ ଯାହା ଘୋଡ଼େଇ ଘୋଡ଼େଇ ୟାକୁ ଭଲ ଭାବରେ ରୋଷ୍ଟ କରିନେବେ। ରୋଷ୍ଟ କରିନେଲେ ହିଁ ଆମର ତନ୍ଦୁରର ସ୍ମେଲ୍ ଆସିବ ଆଉ ତନ୍ଦୁର ଭଳିଆ ଟେଷ୍ଟ ବି ପାଇପାରିବେ। ଏତେ ବଢ଼ିଆ ଲାଗୁଛି ଯେ ଆଉ କହିଲେ କହିପାରିବେନି, ଆଙ୍ଗୁଠି ଚାଟିକିରି ଖାଇଯିବେ। ନିଜେ କରିକିରି ଖାଇଲେ ବି ଜାଣିବେ। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, କମେଣ୍ଟ କରି।